କନ୍ୟାଦାନ କରିବା, ମହାପୁଣ୍ୟ ଅର୍ଜନ କରିବା। କିଛି ନହେଲେ ନାଇଁ ବା, ଏ ଛୁଆଟା ବଡ ହେଲେ ଆମ ପାଖରେ ବସି ଭାଗବତ ପଢିବ ଆଉ ଆମ ତୁଣ୍ଡରେ ଗଙ୍ଗା ଜଳ ଦବ ଆଉ ଶେଷ ସମୟରେ କହିବ,
ହାଃ କୃଷ୍ଣ ବୋଲି ଯାଉ ଯିବ।
କୃଷ୍ଣ ବୋଲି ଯାଉ ଯିବ। କୃଷ୍ଣ ବୋଲି ଯାଉ ଯିବ। ଜନମ ଜୀବନ
ଆରେ ମୋ ସୁନା ନାତୁଣୀଟା ପରା, ମୋ ଚଷମାଟା ଦେ। ଭାଗବତ ପରା ଅଧା ବୋଲା ରହିଛି। ଭାଗବତ ଅଧା ବୋଲା ରହିଲେ ଭାଗବତ ଗୋସେଇ ପୁରା ରାଗିବେ। ମୋ ସୁନା ନାତୁଣୀ, ମୋ ଫୁଲେଇ ନାତୁଣୀ, ମୋ ଗେଲି ନାତୁଣୀ, ଦେ ମୋ ଚଷମାଟା ଦେ।
କହିଲି ପରା ଦେବିନି।
ଆରେ ଏତେ ବଡ ପିଲାଟିଏ ହେଲୁଣି, ସବୁବେଳେ ସେ ପିଲାଳିଆଙ୍କ ଢଙ୍ଗ ଗଲାଣି। ତତେ କେତେ ଥର କହିଲିଣି ମୋ ପାଖରେ ବସି ଭାଗବତ ଅଧ୍ୟାୟ ପଢ, ସେତକ ଟିକେ ହଉନି। କୋଉ ଦିନ ମନ ହେଲେ ଟିକେ ପଢୁଛୁ, ନହେଲେ ନାହିଁ। ସବୁବେଳେ ଖାଲି ମୋ ସାଙ୍ଗରେ ଲାଗିବୁ।
ବୁଝିଲ ଜେଜେ, ମୁଁ ପରା।
ମୁଁ ତତେ ଭାଗବତର ସ୍ୱର ବତେଇଦେବି। ଆଉ ଶୁଣୁ, ମୁଁ ମଲାବେଳେ ମୋ ପାଖରେ ବସି ଭାଗବତ ଅଧ୍ୟାୟ ପଢିବୁ।
ବୁଝିଲ ଜେଜେ, ତମେ ସିନା ବହି ଦେଖି ଭାଗବତ ପଢୁଛ, ମୋର ପରା ଭାଗବତ ମୁହଁରେ ଲେଖା ହେଇଛି।
ଆରେ କଣ କହୁଛୁ ବା, ତୋ ମୁହଁରେ ସବୁ ଲେଖା ହେଇଛି? ଆଚ୍ଛା, ତୋ ମୁହଁରେ ସବୁ କଣ ଲେଖା ହେଇଛି ମତେ ଟିକେ ପଢି ଶୁଣେଇଲୁ ଦେଖିଆ।
ହଁ, ଶୁଣିବ ଜେଜେ?
ହଁ,
ଶୁଣ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଡୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହାଃ କୃଷ୍ଣ ବୋଲି ଯିବ ଯାଉ, ହାଃ କୃଷ୍ଣ ବୋଲି ଯାଉ ଯିବ, ମତେ ଉଦ୍ଧାର ରାଧା ଦବ।
ଆରେ ବା ବା ବା, ଆରେ ମୋ ସୁନା ନାତୁଣୀ ତ ବଢିଆ ଭାଗବତ ବୋଲି ଦଉଛ। ହଉ ଦେଲୁ ମୋ ଚଷମାଟା ଦେଲୁ।
କହିଲି ପରା ଦେବିନି,
ଆରେ ଏଇନେ ଭାଗବତ ବୋଲିଲୁ, ତଥାପି ତୋର ମନ ବଦଳିଲାନି। ଦେ ମୋ ଚଷମାଟା ଦେ।
କହିଲି ଦେବିନି,
କି ଅବୁଝା ପିଲାଟା ଇଏ, ଚଷମାଟା ମୋର କାହିଁକି ଦଉନୁ କହିଲୁ?
ମୋଟେ ଦେବିନି।
ଆରେ ଦେ।
ତମେ ତତେ କେତେ ଥର କହିଛି, ତୁ ବଡ ପିଲା ହେଲୁଣି, ଜେଜେଙ୍କ ସହିତ ଜମା ଲାଗିବୁନି। ତତେ କଣ ମୋ କଥା ଶୁଭୁନି? ଶୁଭୁନି ତତେ ମୋ କଥା? ଶୁଭୁନି? ଜେଜେ କଣ ଜେଜେ? ନାଇଁ ନାଇଁ, କଣ ଜେଜେ?
ରୁହ, ଥରେ ଚଟକଣିଟିଏ ମାରିଲେ ମୁଁ ସହିଯାଏ, ପୁଣି ଥରେ ହାତ ଉଠେଇ ମାରିବାକୁ ଆସିଛ, ଏତେ ସାହସ ତମର?
ବାପା, ଚଷମାଟା ଭାଙ୍ଗି ଯାଇଥାନ୍ତା ଯେ।
ଅନ୍ଧ ହେଇଯାଇଛରେ ମୋର ମନ ଦୁଃଖ ନାହିଁ, ହେଲେ ମୋ ନାତୁଣୀ ଦେହରେ କେହି ଯଦି ହାତ ଦେଇଛି, ମୋ ଛାତିରେ ପଥର ପଡ଼ିଲା।
ବାପା,
ସେ ଖାଲି ମୋ ନାତୁଣୀ ନୁହଁ, ସେ ହଉଛି ମୋ ଆଶା ବାଡି, ସେ ହଉଛି ମୋ ଆଖି, ସେ ହଉଛି ମୋ ଛାତିର କଲିଜା। ମୁଁ କହିଦଉଛି, ମୋ ନାତୁଣୀକୁ ଯଦି ଆଉ କିଏ କହିଛି ତାହେଲେ ମୁଁ ଏ ଘର ଛାଡି କୁଆଡେ ଚାଲିଛି ଚାଲିଛି।
ନାଇଁ ନାଇଁ ବାପା, ଆଜିଠାରୁ ମୁଁ ତମ ନାତୁଣୀକୁ ଆଉ କିଛି ବି କହିବିନି। ଆଉ କହିବି? ଜମା କହିବି? କେବେ କିଛି କହିବି?
ସକାଳୁ ସଞ୍ଜ ଯାଏ ତାରି ପାଖରେ ମୋର ଦିନ ସରେ। ଏଇ ଘଣ୍ଟା ପାଇଁ ସ୍କୁଲକୁ ଯାଏ ଯେ ସେମିତି ମୁଁ ଅନ୍ଧ ହେଇଯାଏ, ତାରି ଫେରିବା ବାଟକୁ ମୁଁ ଅନେଇଥାଏ। ସେ କାନ୍ଦିଲେ ମୁଁ କାନ୍ଦେ, ଆଉ ସେ ହସିଲେ ଏ ଘରଟା ହସେ। ସେ ଖାଲି ମୋ ନାତୁଣୀ ନୁହଁ, ସେ ହଉଛି ଏ ଘରର ଦେବୀ।
ଜେଜେ,
ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ,
ଆରେ
କୃଷ୍ଣ ବୋଲି ଯାଉ ଯିବ।
ଏଇ, ତତେ ମୁଁ କେତେ ଥର ମନା କରିଛି ଏ ଜେଜେ ନାତୁଣୀଙ୍କ କଥାରେ ମୋଟେ ପଡିବୁନି ବୋଲି।
କଣ କହିଲି କି ମୁଁ?
ମୋ ଝିଅ ଯଦି ଗୋଟେ ଚଷମା ଭାଙ୍ଗିଦେଲା ସେଠୁ କଣ ହେଲା? 100ଟା ଚଷମା କିଣା ହବ। ଯେତେ ଯାହା ହେଲେ ମୋ ଗେଲା ଝିଅଟି।
ବାପା, ଠିକ କହିଛ ତମେ। ଗୋଟିଏ ଚଷମା ଭାଙ୍ଗିଗଲେ କଣ ଅଛି, ମୁଁ ପରା ଜେଜେଙ୍କ ପାଇଁ ଏ ଘରେ ଚଷମା କମ୍ପାନୀ ଖୋଲିଦେବି।
ହଁ, ଚଷମା କମ୍ପାନୀ 5 ଟଙ୍କା କି 10 ଟଙ୍କା ହେଇଛି ତ ତମର ଗୋଟାଏ କଣ, ଚାରି ପାଞ୍ଚଟା କମ୍ପାନୀ ବସେଇବି।
ବୁଝିଲ ଦାଦା, ମୁଁ ବି ତମ ପରି ବହୁତ ପାଠ ପଢିବି, ବଡ ଅଫିସର ହବି, ଆଉ ଜେଜେଙ୍କ ପାଇଁ ଏ ଘରେ ଚଷମା କମ୍ପାନୀ ଖୋଲିଦେବି।
ହଁ, ମୋ ଦେବୀ ମା ବଡ ଅଫିସର ହବ, ଆମ ଘରେ ଚଷମା କମ୍ପାନୀ ବସିବ। ଆଚ୍ଛା ଦେବୀ ମା, କହିଲ ତମର ଫରମାଇଶ ସବୁ କଣ? ମାନେ ମୁଁ ଏକ୍ଜାମ ଦେଇ ଆସିଲା ବେଳେ ତମ ପାଇଁ କଣ ଆଣିବି?
କଣ ଆଣିବ, କଣ ଆଣିବ? କହିଦେ କହିଦେ, ମନେ ପକେଇକି କହିଦେ। କଣ ଆଣିବ? ହଁ ଦାଦା, ତମେ ଯେତେବେଳେ ଆସିବ ମୋ ପାଇଁ ଗୋଟେ ଭାଗବତ ବହି ଆଣିବ।
ମୋ ମାରିଦେବି।
ଆଉ ସେଇ ଭାଗବତ ବହି ମୁଁ ଜେଜେଙ୍କ ପାଖରେ ବସି ସକାଳେ ସନ୍ଧ୍ୟାରେ ପଢିକି ଶୁଣେ।
ଆଚ୍ଛା ହଉ, ଠିକ ଅଛି। ଆଉ କଣ ଆଣିବି କହିଲ?
ଆଉ
ଆସିଲେ କହିବୁ। ଏଇ ଟ୍ରେନ୍ ଟାଇମ୍ ପୁରା ହେଇଗଲା।
ଆଚ୍ଛା ହଉ, ଠିକ ଅଛି, ମୋ ଦେବୀ ମା ପାଇଁ ମୁଁ ମୋ ମନ ପସନ୍ଦର ଜିନିଷ ଆଣିବି।
ଠିକ ଅଛି।
ଚିନୁ,
ବାବୁ,
ବ୍ୟାଗରେ ଟିଫିନ ରଖିଦେଇଛି, ମନେକିରି ଖାଇବ।
ହଁ, ଖାଇବି।
ଆଉ ପହଞ୍ଚିଲା ମାତ୍ରେ ମନେକିରି ଫୋନ କରିବ, ହେଲା?
ଏ ଗୀତ ବୋଲୁଥିଲା ବଳିଆ।
ଆଉ କଣ କହୁଥିଲି କି?
ଆଉ କଣ କହୁଥିଲି କି, ଦିଅର ଭାଉଜ ଦି ଜଣ ଯାକ କାଲି ରାତି ସାରା ଗପିଲ, କଥା ସଇଲାନି।
ଏ ଦିଟା ଓଡ଼ିଶା ଆସିଲା।
ପୁଣି ବାହାରିଲା ବେଳକୁ ଆଉ କଣ କହୁଥିଲି କି? ଏଇ ଟ୍ରେନ୍ ଟାଇମ୍ ପୁରା ଡେରି ହେଇଗଲାଣି।
ବୁଝିଲ, ତମ ଦେହ ଜମା ସହୁନି। ଛୁଆଟାକୁ ଟିକେ ଭାଗବତ ଗୋସାଇଙ୍କର ପାଦୁକ ତ ପାଇବାକୁ ଦିଅ।